ମହମ୍ମଦ ମୁକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହିତ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ରହିଛି। ସୋମବାର ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ନେଇ ସୂଚନା ରହିଛି। ସମର୍ଥକଙ୍କ ସହିତ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଛି। ସୋମବାର ବୈଠକ ବସିଥିବା ବେଳେ ଏଥିରେ ନିଷ୍ପତ୍ତି ହୋଇଥିବା ସୂଚନା ଅଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା ହେବ। ନିଜ ସମର୍ଥକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଅଛି, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଘୋଷଣା ହେବ ବୋଲି ସୂଚନା ରହିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ମହମ୍ମଦ ମୁକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହିତ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ସୋମବାର ବସିଥିବା ବୈଠକରେ ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା ହେବ। ନିଜ ସମର୍ଥକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ହୋଇଥିବା ସୂଚନା ଅଛି, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ନାଁ ଘୋଷଣା ହେବା ନେଇ ସୂଚନା ଅଛି। ମହମ୍ମଦ ମୁକିମଙ୍କ ନୂଆ ଦଳର ନାଁକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଇଏ ବଡ଼ ଖବର ଆସୁଛି ଯେ ଓଡ଼ିଶା ଜନତା କଂଗ୍ରେସ ହୋଇପାରେ ନୂଆ ଆଞ୍ଚଳିକ ଦଳର ନାଁ। ସମର୍ଥକଙ୍କ ସହିତ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ରହିଛି। ସୋମବାର ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ନ୍ୟୁଜ୍ ରୁମ୍ରୁ। ମୌସୁମୀ, ଅନେକ ଛକାପଞ୍ଝା ଲାଗି ରହିଥିଲା ଯେ ନୂଆ ଆଞ୍ଚଳିକ ଦଳ କେବେ ଗଠନ କରିବେ ମୁକିମ, ଯଦି ହବ ତାର ନାଁ କ'ଣ ରହିବ ଏବଂ ଯାହା କୁହାଯାଉଛି ଯେ ଓଡ଼ିଶା ଜନତା କଂଗ୍ରେସ ଇଏ ନାଁ ରହିପାରେ ନୂଆ ଦଳର, ତାକୁ ନେଇ କ'ଣ ଅଧିକ ଅପଡେଟ୍?
ସ୍ୱସ୍ତିକା, ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ଏହି ଆଞ୍ଚଳିକ ଦଳର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ଏହି ଦଳ ଗଠନ କରିବାକୁ ଯାଉଛନ୍ତି କଂଗ୍ରେସରୁ ବାହାରିଥିବା କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଗତକାଲି ଭୁବନେଶ୍ୱର ଏକ ଜାଗାରେ ଏକ ହୋଟେଲରେ ଗୋଟେ ବଡ଼ ବୈଠକ ବସିଥିଲା। ମହମ୍ମଦ ମୋକିମ ସେଠି ଉପସ୍ଥିତ ଥିବାର ସୂଚନା ଆସୁଛି। ସେଠି ତାଙ୍କର ସମର୍ଥକ ଓ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ସେମାନେ ଏକାଠି ହେଇଥିଲେ ଓ ନୂଆ ଦଳର ନାଁ କ'ଣ ରହିବ, ନୂଆ ଦଳ କେମିତି ରେଜିଷ୍ଟ୍ରେସନ କରାଯିବ, ପରବର୍ତ୍ତୀ ସମୟରେ ତାର କ'ଣ ରଣନୀତି ରହିବ, କ'ଣ କାର୍ଯ୍ୟପନ୍ଥା ନେଇ କାମ କରିବ ଓ ମାର୍ଚ୍ଚରେ ଯେଉଁ ଲଞ୍ଚ କରିବାକୁ ଯାଉଛି ମହମ୍ମଦ ମୋକିମଙ୍କ ନୂଆ ରିଜିଓନାଲ ପାର୍ଟି ଓଡ଼ିଶା ଜନତା କଂଗ୍ରେସ, ତାର କେମିତି ଗ୍ରାଣ୍ଡ ଲଞ୍ଚିଂ ହେବ ସେ ନେଇ ଆଲୋଚନା କରାଯାଇଥିଲା। ଅନେକ ଚର୍ଚ୍ଚା ହେଉଥିଲା କି କ'ଣ ରହିବ ନୂଆ ଆଞ୍ଚଳିକ ଦଳ ନାଁ, ମହମ୍ମଦ ମୋକିମ କ'ଣ ନାଁ ଦେବେ। ପ୍ରଥମେ ତ ଚର୍ଚ୍ଚା ହେଉଥିଲା ଲୋକ କଂଗ୍ରେସ ରହିବ, କିନ୍ତୁ ଏବେ ଯାହା ସୂଚନା ମିଳିଛି ଗତକାଲି ବୈଠକରୁ କି ନାଁ ଚୂଡ଼ାନ୍ତ ହେଇସାରିଛି ଓ ଏଇ ନାଁ ରହିବ ନୂଆ ଆଞ୍ଚଳିକ ଦଳର ଓଡ଼ିଶା ଜନତା କଂଗ୍ରେସ। କିନ୍ତୁ ଦେଖନ୍ତୁ, ନୂଆ ଆଞ୍ଚଳିକ ଦଳ ମହମ୍ମଦ ମୋକିମ ଯେଉଁ ଗଠନ କରୁଛନ୍ତି, ସେଥିରେ କଂଗ୍ରେସ ନାଁକୁ ସେ ଛାଡ଼ି ନାହାନ୍ତି। ଲାଗୁଛି କି ହୁଏତ କଂଗ୍ରେସକୁ ବିଭାଜନ କରିବା ପାଇଁ ହୁଏତ କଂଗ୍ରେସ ନାଁ ସେ ଛାଡ଼ିବାକୁ ପ୍ରସ୍ତୁତ ନଥାଇ ପାରନ୍ତି, କାରଣ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଗୋଟେ ମାସ୍ ରେଜିଗ୍ନେସନ ହେଇଥିଲା। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର କିଛି ପୂର୍ବତନ କର୍ମୀ, ନେତା, ସମର୍ଥକ ରେଜିଗ୍ନେସନ ଦେଇଥିଲେ ଓ ସେମାନେ ସବୁ ମହମ୍ମଦ ମୋକିମଙ୍କ ସପୋର୍ଟର ବୋଲି ସୂଚନା ଆସିଥିଲା। ହୁଏତ ଏଇଭଳି କିଛି ପ୍ରକ୍ରିୟା ଆଗକୁ ମଧ୍ୟ ଲାଗିପାରେ। ତ ମହମ୍ମଦ ମୋକିମ ନିଜର ସଂଗଠନ ବୃଦ୍ଧି କରିବା ପାଇଁ କେବଳ କଟକ ବାରବାଟୀ ରାଜନୀତିରେ ସେ ପୂର୍ବରୁ ସୀମିତ ଥିଲେ, କିନ୍ତୁ ଏବେ ସେ ପୁରା ପ୍ୟାନ୍ ଓଡ଼ିଶା ରାଜନୀତିକୁ ଦେଖୁଛନ୍ତି। ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସ କରିବେ। କଂଗ୍ରେସରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କଂଗ୍ରେସରେ ବହୁତ ଦିନ ଧରି ଆକ୍ଟିଭ ନାହାନ୍ତି ବା ସେମାନେ ଆଉ କଂଗ୍ରେସ ରହିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରଥମେ ଏକାଠି କରିବେ। ସେ ଯୁବ, ମହିଳା, ଛାତ୍ର ବିଭିନ୍ନ ବର୍ଗରୁ ଆସୁଥିବେ। ବିଭିନ୍ନ ଜିଲ୍ଲା ଗସ୍ତରେ ମହମ୍ମଦ ମୁକିମ ଯାଇଛନ୍ତି, ଅନେକ ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସେ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ ବା ବ୍ରଜ ତ୍ରିପାଠୀଙ୍କ କଥା କୁହନ୍ତୁ, ହୁଏତ ସେମାନେ ଏଇ ଦଳରେ ରହିବେ କି ନାହିଁ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମହମ୍ମଦ ମୁକିମ ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲିଛନ୍ତି ଓ ସେ ନୂଆ ଆଞ୍ଚଳିକ ଦଳ ଗଠନ କରିବେ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶା ଜନତା କଂଗ୍ରେସ କରିବେ ଏଇ ଆଞ୍ଚଳିକ ଦଳ ନା, ଏ କେତେ ଦୂର ଆଗେଇ ପାରିବ ବା କାର୍ଯ୍ୟକାରୀ ହେଇପାରିବ, କେତେ ସଂଗଠିତ ହେଇପାରିବ? କାରଣ ମହମ୍ମଦ ମୋକିମ ଜଣେ ଉପକୂଳର ନେତା, କଟକ ବାରବାଟୀର ସେ ବିଧାୟକ ଅଛନ୍ତି। ପୁରା ରାଜ୍ୟ ରାଜନୀତିକୁ ବୁଝିବା, ରଣନୀତି ପ୍ରସ୍ତୁତ କରିବା, ସମର୍ଥକମାନଙ୍କୁ ଏକାଠି କରି ସଂଗଠିତ କରିକି ଆଞ୍ଚଳିକ ଦଳ।
ଦଳକୁ ଆହୁରି ସୁଦୂର ପ୍ରସାର କରିବା ଏହା ଗୋଟେ ବଡ଼ କଷ୍ଟସାଧ୍ୟ ବ୍ୟାପାର, କାରଣ ପୂର୍ବରୁ ଅନେକ ବଡ଼ ନେତା ଏଭଳି ଆଞ୍ଚଳିକ ଦଳ ଗଠନ କରିଛନ୍ତି କିନ୍ତୁ ଫେଲ୍ ମାରିଛନ୍ତି। ତ ମହମ୍ମଦ ମୋକିମ ନିଜର ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ କରି କେତେ ସଫଳ ହେବେ ତାହା ବି ଗୋଟେ ବଡ଼ ପ୍ରଶ୍ନ, ଓ ତାଙ୍କ ସହ କେଉଁ କେଉଁମାନେ ଯିବେ ତାହା ବି ଗୋଟେ ବଡ଼ ପ୍ରଶ୍ନ। ଯେଉଁ ନେତାଙ୍କୁ ଗତ କିଛି ଦିନ ଭିତରେ ସେ ଭେଟିଛନ୍ତି, ଯେଉଁ ନେତାମାନେ ଏବେ କୌଣସି ଦଳରେ ସକ୍ରିୟ ଭୂମିକାରେ ନାହାନ୍ତି ବା ଦଳରୁ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନେ ମହମ୍ମଦ ମୋକିମଙ୍କ ସମର୍ଥନ ଦେବେ କି? କାରଣ ଗତକାଲି ଯେଉଁ ବୈଠକ ବସିଥିଲା ସେଠି ସେମିତି ବଡ଼ ଚେହେରା ଅନ୍ୟ କୌଣସି ଦଳରୁ ଆସିଥିବା ବା ଅସନ୍ତୁଷ୍ଟ ଥିବା ନେତା ଯେଉଁମାନେ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରକ୍ରିୟା ସାମିଲ ହେବେ ଚର୍ଚ୍ଚା ହୁଏ, ଯେତେବେଳେ ଆଞ୍ଚଳିକ ଦଳର ଆଲୋଚନା ହୁଏ, ସେମାନେ କେହି ନଥିଲେ। କିନ୍ତୁ ମହମ୍ମଦ ମୋକିମଙ୍କ କିଛି ପୁରୁଣା ନୂଆ ସମର୍ଥକ ଏଭଳି ମିଶିକି ଥିଲେ, ସେମାନେ ମଧ୍ୟ ଏଇ ନାଁ ଚୂଡ଼ାନ୍ତ କରିଛନ୍ତି, ଓଡ଼ିଶା ଜନତା କଂଗ୍ରେସ କରିବେ। ତ କଂଗ୍ରେସ ନାଁ ଯେହେତୁ ଏଇ ଆଞ୍ଚଳିକ ଦଳର ନାଁ ସହ ଯୋଡ଼ି ହେଇକି ରହିଛି, ତେଣୁ ଆଉ କିଛି ନେତା ବିଜେଡିର କୁହନ୍ତୁ ବା କଂଗ୍ରେସର କୁହନ୍ତୁ ବା ବିଜେପିର କୁହନ୍ତୁ, ଯେଉଁମାନେ ଏବେ ଆଉ ସକ୍ରିୟ ନାହାନ୍ତି ସେ ପାର୍ଟିରେ, ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନେ ମଧ୍ୟ ନୂଆ ସମ୍ଭାବନା ଖୋଜୁଛନ୍ତି ରାଜନୀତିରେ, ସେମାନେ ଆସିପାରିବେ କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ। କିନ୍ତୁ ଏହା ସ୍ପଷ୍ଟ ହେଇସାରିଛି କି ମାର୍ଚ୍ଚ ସୁଦ୍ଧା ମହମ୍ମଦ ମୋକିମ ନୂଆ ଆଞ୍ଚଳିକ ଦଳ ଗଠନ କରୁଛନ୍ତି, ଏହାର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। କିନ୍ତୁ କଟକ ବାରବାଟୀର କଂଗ୍ରେସର ଯେଉଁ କର୍ମୀ ବା ସମର୍ଥକମାନେ ଅଛନ୍ତି ସେମାନେ ମହମ୍ମଦ ମୋକିମ ସହ ଏହାର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳୁଛନ୍ତି। ତ କଟକ ବାରବାଟୀର କଂଗ୍ରେସ କର୍ମୀ ନୂଆ ଆଞ୍ଚଳିକ ଦଳ ସହ ରହିବେ ନା କଂଗ୍ରେସ ସହ ରହିବେ ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ।
ଓକେ, ଅପେକ୍ଷା ରହିବ ମୌସୁମୀ ଯେ ଯେଉଁ ମାର୍ଚ୍ଚ କଥା ଆପଣ କହୁଛନ୍ତି, ମାର୍ଚ୍ଚ ସୁଦ୍ଧା ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଗୋଟେ ନୂଆ ଆଞ୍ଚଳିକ ଦଳ ହୁଏତ ଓଡ଼ିଶା ଦେଖିବ। ସେ ସମୟକୁ ଅପେକ୍ଷା ରହିବ ଯେ ୟାକୁ ନେଇ ଆଉ ଅଧିକ କ'ଣ ସ୍ପଷ୍ଟତା ସାମ୍ନାକୁ ଆସୁଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହୋଇଥିଲେ।